ଡ୍ରେସଟା ଦେଖି। ଇସୁର ଗୋଟେ ନୂଆ ଡ୍ରେସ୍ ଆସିଛି। ଏଇଟା ବେବି ଡଲ୍ସ ମୁଁ ଆଣିଥିଲି ଏ ଡ୍ରେସଟା। ୱାଓ, ଇସୁ କେତେ ବଡ଼ ହେଇଯିବ ମତେ ଲାଗୁଛି।
ନା, ସାଇଡରେ ଠିକ ଅଛି।
ଇସୁ ଏଇଟା ପିନ୍ଧିଲା ପରେ କେମିତି ଲାଗିବ ଦେଖିବା। ଓ, ସୁପର ଡ୍ରେସଟା ହେଇଛି। ଏଇଟା ଗୋଟିଏ ପ୍ରୋବ୍ଲେମ୍ କ'ଣ, ଏ ଥରେ ଦୁଇଥର ପିନ୍ଧିବ, ତାପରେ ଆଉ ପିନ୍ଧିପାରିବନି, କାରଣ ଇସୁ ବଡ଼ ହେଇଯିବ, ଏ ଡ୍ରେସଟା ସେମିତି ରହିଯିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଯେଉଁ ମେକଅପ୍ଟା ପୁପୁ ଆଣିଛି ଇସୁ ପାଇଁ, ମେକଅପ୍ ପାଇଁ। ଇସୁ ଆଖିରେ ଦେଖନ୍ତୁ ସବୁ ଲଗା ହେଇଛି।
ପୁରା ଦେଖାଯାଉଛି ଫିମ୍ପି ମରା ହେଇଛି। ଓହୋ।
ମାନେ କ'ଣ, ମୁଁ ତ ଧୀରେ ଧୀରେ କରୁଛି।
ଧୀରେ ଧୀରେ କାଟୁଛୁ।
କୁକୁ ଯୋଉଟା କହୁଥିଲା, ସେଥିରେ ଖାଲି କୁକୁର ମୁଣ୍ଡ।
ମୁଁ ଯାଉଛି ଏବେ ତଳକୁ। ତଳ ଘରେ ଚାହା ହେଇଥିବ, ଚାହା ଟିକେ ପିଇ ଦେଇକି ଆସିବା। ତଳ ସିଢ଼ି ଘର ଲାଇଟ୍ ଦିଆ ହେଇନି ବୋଧେ, ଅନ୍ଧାର ହେଇଛି। ମୁଁ ଯାଏ ଟିକେ ତଳ ଘରୁ ଚା ପିଇ ଦେଇକି ଆସିବା। ଖାଲି ମମି ଏକୁଟିଆ ଅଛି ଏଠି।
ବଡ଼ ହାଣ୍ଡି ଟେକି ପାରିବେନି।
ଓ, ଏଇଠି ଭାତ ବସୁଛି କି?
ବଡ଼ ହାଣ୍ଡି ଟେକି ପାରିବେନି।
ଆରେ, ଏତିକି ଭାତ ପାଇବନି?
ଦିଟା ହାଣ୍ଡି ବସିଛି, 4 କିଲୋ।
ଓହୋ, ଚିକେନ ତ ଆସିଛି ଅଧିକା।
ବଡ଼ ହାଣ୍ଡି।
ଆଉ ଚାହାଟା ଟିକେ ଗରମ କରିଦେବା।
ହଁ, ଏଇଟା କ'ଣ?
ଚାହାଟା ପିଇ ଦେଇ ଯିବା। ପାଣି ଚା ଖୋଲା ଅଛି।
ଆଜି ପୁଣି ଚିତା ଲାଗି ଅମାବାସ୍ୟା।
ହୁଁ।
ଆଜି ପୁଣି ଚିତା ଲାଗି ଅମାବାସ୍ୟା, ଚିତଉ ପିଠା ହେଲା, ପୁଣି ଚକୁଳି ହବ, ଥୁଆ ହେଇଛି।
ପିଠା ହେଇଛି?
ପିଠା ଚିତଉ ହେଇଯାଇଛି, ପୂଜା ସରିଛି, ସାଢ଼େ ହେଇଛି।
ପୋଡ଼ ପିଠା। କେହି ନାହାନ୍ତି ଘରେ ଏବେ, କେହି ନାହାନ୍ତି, ଖାଲି ମମି ଏକୁଟିଆ ଅଛି। ଉପରେ ଭାଉଜ, ସୋନି, ପୁଅ ହେରିକା ଅଛନ୍ତି। ହଁ, ଆଉ ଗୋଟେ ପରେ ଆରମ୍ଭ ହେବ ସବୁ ଆଇଟମ୍, ମାନେ ଆଉ ଗୋଟେ ପରେ ସବୁ ଆୟୋଜନ ଆରମ୍ଭ ହେବ।